ଏହି ଜିଲ୍ଲା ସଂଘର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ମୋ ସାଙ୍ଗରେ ଅଛନ୍ତି କଳିଙ୍ଗ ପେଶାଦାର ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ରାଜେନ୍ଦ୍ର ସ୍ୱାଇଁ ଏବଂ ଆମର କାର୍ଯ୍ୟକାରୀ ସଭାପତି ଅଛନ୍ତି ପରମେଶ୍ୱର ଦାସ। ଏହାର ମୁଖ୍ୟ ଲକ୍ଷ୍ୟ ହେଲା, ଯେଉଁମାନେ ଡିଜିଟାଲ ମିଡ଼ିଆରେ କାମ କରୁଛନ୍ତି ସେମାନଙ୍କୁ ପ୍ରଶିକ୍ଷିତ କରିବେ, କିଭଳି ଭାବରେ ସମ୍ବାଦ ପ୍ରେରଣ କରିବେ, ସମ୍ବାଦ ପ୍ରେରଣ କରିବା ସମୟରେ କିଭଳି ତାର ସତର୍କତା ଅବଲମ୍ବନ କରିବେ ଏବଂ ସମ୍ବାଦର ଯେଭଳି କୌଣସି ପ୍ରକାର କୁପ୍ରଭାବ ନ ପଡ଼େ ସୋସାଇଟି ଉପରେ, ତାକୁ ଦେଖିବା ପ୍ରଥମ କର୍ତ୍ତବ୍ୟ। ଡିଜିଟାଲ ମିଡ଼ିଆ ବର୍ତ୍ତମାନ ଏକ ଭାଇଟାଲ ରୋଲ୍ ନେଉଛି ଆମର ଇଣ୍ଡିଆରେ ଏବଂ ଆମ ଗଣତନ୍ତ୍ରରେ। ତେଣୁ ସେମାନେ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସେମାନେ ସମ୍ବାଦ ପରିବେଷଣ ପୂର୍ବରୁ ସତର୍କତା ଅବଲମ୍ବନ କରିବା ପାଇଁ ଏବଂ ଆଗାମୀ ଦିନରେ ଫୁଲବାଣୀଠାରେ ଏକ କର୍ମଶାଳା ସାମ୍ବାଦିକମାନଙ୍କ ମୁଁ ତୁଷାର ପଟ୍ଟନାୟକ, ସଭାପତି, ଓଡିଶା ଡିଜିଟାଲ ମିଡ଼ିଆ।
ନାଁଟା? କଣ କହିବେ ଯେହେତୁ
ଓଡିଶା ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସଂଘ ଟ୍ରେଡ୍ ୟୁନିୟନ ଆକ୍ଟ ଅନୁସାରେ ଆମେ ପ୍ରତି ଜିଲ୍ଲାରେ ଏହାର ୟୁନିଟ୍ ଖୋଲୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ 24 ଗୋଟି ଜିଲ୍ଲାରେ ୟୁନିଟ୍ ଅଛି। ଆମର ପ୍ରଥମ ଲକ୍ଷ୍ୟ ହେଉଛି, ଡିଜିଟାଲ ମିଡ଼ିଆରେ ଯେଉଁ ସବୁ ଖବର ଗୁଡ଼ିକ ପ୍ରସାରଣ କରାଯାଉଛି, ପ୍ରସାରଣ ପୂର୍ବରୁ ସେଥିପ୍ରତି ସତର୍କତା ଏବଂ ସମ୍ବାଦ ପ୍ରସାରଣ ପରେ ସମାଜ ଉପରେ ପଡ଼ୁଥିବା ତା ପ୍ରଭାବ ଉପରେ ଆମେ ଡିଜିଟାଲ ମିଡ଼ିଆ ସଂଘର ଯେଉଁମାନେ ସଭ୍ୟ ତାଙ୍କୁ ଆମେ ଶିଖଉଛୁ ସେ ବିଷୟରେ। ଏବଂ ପ୍ରତି ଜିଲ୍ଲାରେ ଡିଜିଟାଲ ମିଡ଼ିଆ ତରଫରୁ କର୍ମଶାଳା ହେଉଛି। ସେଠି ମିଡ଼ିଆ ଭାଇମାନଙ୍କୁ ସମ୍ବାଦ ପରିବେଷଣର ସତର୍କତା ଏବଂ ସମୂହ ସ୍ୱାର୍ଥ ପାଇଁ କିଭଳି ସମ୍ବାଦ ପ୍ରେରଣ କରାଯିବ, ସେ ସମ୍ପର୍କରେ ଆମେ ସେମାନଙ୍କୁ ସେ ଯୋଗ୍ୟତା ଯୋଗାଉଛୁ। ତାଙ୍କୁ ଟେକ୍ନିକାଲ ଲୋକ ଆମର ଭୁବନେଶ୍ୱର ଯାଇ ସେମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି।
ଆଚ୍ଛା, ଖବର ପରିବେଷଣ ସମୟରେ ଯୋଉ ନିଜର ଶାଳୀନତା ଭିତରେ ରହିକି
ଏଇଟା ତ ପ୍ରଥମ କର୍ତ୍ତବ୍ୟ। ନିଜର ଯେତେବେଳେ ଖବର ପ୍ରସାରଣ କରାଯାଉଛି, ଖବରର ଶବ୍ଦର ଶାଳୀନତା ଏବଂ ଶବ୍ଦଟାକୁ କେମିତି ସଂଯୋଜନା କରାଯାଇପାରିବ, ହେଲେ ଲୋକଙ୍କୁ ଶ୍ରୁତିମଧୁର ହେବ, ଶ୍ରୁତିକଟୁ ନ ହେବ, ସେ
ମ୍ୟାଡ଼ାମ ନମସ୍କାର।